ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆଜ୍ଞା ଆମେ ପିଓର ଦେଶୀ କୁକୁଡ଼ା ବାବଦରେ କଥା ହେମା, ଯେନ୍ଟାକି ଆମର୍ ଗାଁ ଗହଲିରେ ଯେନ୍ ରଖୁଛନ୍ ଭିଲେଜ୍ ଏରିଆରେ, କାଣା ଭୁଲ୍ ହଉଛେ ଆଉ କାଣା ଠିକ୍ ହଉଛେ, କେନ୍ଥିର୍ ଲାଗି ବେଶୀ ମର୍ଟାଲିଟି ହଉଛନ୍, ସେ ବାବଦରେ କଥା ହେମା। ସେଥିର୍ ଆଗନୁ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ନୂଆ ନୂଆ ଫାର୍ମର୍ ମାନେ ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍, ତାକର୍ ନିକେ ସେୟାର କରୁନ୍। ତ ଚାଷୀ ଭାଇ, ଇନୁ ଦେଖବାର୍କେ ମିଲୁଛେ ଯେ ବହୁତଟେ ଆମର୍ କୁକୁଡ଼ା ଚିଆଁ ଅଛନ୍, ଯେନ୍ଟାକି ଅଣ୍ଡା ଦେଲା ପରେ ଠିକ୍ ହିସାବେ ହ୍ୟାଚିଂ କରି ନାଇଁ ପାରବାର୍, ପ୍ରପର୍ ହ୍ୟାଚିଂଟା କରି ନାଇଁ ପାରବାର୍। ତ ସେଥିର୍ ଲାଗି ବହୁତ ମର୍ଟାଲିଟି ହଉଛେ। ଯେନ୍ତାକି ଆମର୍ 15ଟା କି 20ଟା ଅଣ୍ଡା ଦେଇଥିବା, କିନ୍ତୁ ରିଜଲ୍ଟ ବେଲେ 10ଟା, 5ଟା, 6ଟା ଛୁଆ ହ୍ୟାଚ୍ ହଉଛନ୍। ତ ଏସବୁ ସମସ୍ୟା ବହୁତ ଦେଖବାର୍କେ ମିଲୁଛେ। ତ ଆଜ୍ଞା ମାନେ ଦେଖୁଥିବେ, ଆମର୍ ସ୍କ୍ରିନ୍ ଉପରେ ଗୋଟେ କୁକୁଡ଼ା ଅଛି, ଯେନ୍ଟାକି ପ୍ରାୟ 15ଟାନୁ 16ଟା ଅଣ୍ଡା ଦେଇଛେ, ହେଲେ ତାର୍ ରିଜଲ୍ଟଟା ଦେଖିବେ, ମାତ୍ର 3ଟା ଛୁଆ ହ୍ୟାଚ୍ କରିଛେ, ଦେଖୁଥିବେ। ଆଉ ବାକି ଅଣ୍ଡାଟା କାଣା ହଉଛେ, ଆମର୍ ଫର୍ଟିଲାଇଜ୍ ହେଇକରି ବି ଭିତରେ ଛୁଆଟା ମରିଯାଉଛନ୍। ଆରୁ ବହୁତଟେ ପ୍ରୋବ୍ଲେମ୍ ଆସୁଛେ ଯେ ଅଣ୍ଡାଟା ଘୁଲେଇ ଯାଉଛେ। ଏଥିର୍ ମେନ୍ କାରଣ ହେଲା ଯେ ଆମେ ଯେନ୍ ଅଣ୍ଡା ଦେଲା ସମୟରେ ଯେନ୍ ଆମେ ଦଉଛୁଁ, ପୁଆଲ୍ ହେଲା କି କିଛି ବି ହେଲା, ସେ ଯେନ୍ ଆମର୍ ଟେମ୍ପରେଚର୍ଟା ମେଣ୍ଟେନ୍ କରବାର୍ ଲାଗି ଯେନ୍ ଦଉଛୁଁ ଆମେ, ଆମର୍ ପୁଆଲ୍ ହେଲା କି ଆମର୍ କୁଣା ହେଲା କି କେନ୍ସି ବି ଆମର୍ ୱେଷ୍ଟେଜ୍ ହେଲା, ସେ ପ୍ରପର୍ ଟେମ୍ପରେଚର୍ ମେଣ୍ଟେନ୍ କରି ନାଇଁ ପାରବାର୍। ତ ସେଥିର୍ ଲାଗି ପ୍ରୋବ୍ଲେମଟା ଦେଖା ଦଉଛେ, ପ୍ରପର୍ ଏଗ୍ ହ୍ୟାଚିଂ ହେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି କି ବହୁତ ସମସ୍ୟା ଦେଖା ଦଉଛେ। ତ ଚାଷୀ ଭାଇମାନେ, ମୁଇଁ ଆପଣଙ୍କୁ କହି ନଉଛେଁ ଇନୁ ଯେ ଇଥି ବହୁତଟେ ଚାଣ୍ଟି ଲାଗି ଯାଏସନ୍, ବହୁତଟେ ପ୍ରକାର ପୋକ୍ ହେଇଯାଏସନ୍। ତ ଏଇଟାକେ ଆମେ ଅଲଗେଇ ନେମା, ଯେହେତୁ ଟେମ୍ପରେଚର୍ ମେଣ୍ଟେନ୍ ଠିକ୍ ହିସାବେ ହେଇ ନାଇଁ ପାରବାର୍। ଆରୁ ଭଲ୍ସେ କ୍ଲିନ୍ କରିନେମା, ଭଲ୍ ଜାଗାନୁ ରଖ୍ମା, ଶାନ୍ତିଶିଷ୍ଟ ଜାଗାନୁ, ଯେନୁ କି ପ୍ରପର୍ ହ୍ୟାଚିଂ କରିପାରବା, ସେନ୍ତା ଜାଗାନୁ ରଖ୍ମା। ଆଉ ଦେଖିପାରୁଥିବେ, ଯେନ୍ତାକି ଆମେ ଗୋଟେ କ୍ୟାରେଟ୍ରେ ରଖିଥିଲୁ, କ୍ୟାରେଟ୍ଟା ସଫା କରାହେଲା, ପୁରା ବଢ଼ିଆ ସେ ସଫା କରାହେଲା। ତ ଆପଣମାନେ ସଫା କରି ସାରିଲା ପରେ ଆପଣମାନେ ଇନୁ କୁଡ଼ା, ଆମର୍ ଚାଉଳର ୱେଷ୍ଟେଜ୍ ହେଟା ବି ଦେଇପାରବେ, ରଖିପାରବେ। ଚାଉଳର ୱେଷ୍ଟେଜ୍ ଦେଲେ କାଣା ହେବା ଆଜ୍ଞା, ଆପଣଙ୍କର ଅଣ୍ଡା ଯେନ୍ ଅଛେ, ଏଗ୍ର ଟେମ୍ପରେଚର୍ ଠିକ୍ ହିସାବେ ମେଣ୍ଟେନ୍ ରହିପାରବା, ଭଲସେ ମେଣ୍ଟେନ୍ ରହିପାରବା। ଦେଖୁଥିବେ ଆମର୍ ଇ ଭିଡ଼ିଓରେ ଆମେ ଆମର୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖୁଥିବେ ଯେ ପୁରା କୁଣା ଦିଆହେଲା, କ୍ଲିନ୍ ଦିଆହେଲା ଆଉ ତାପରେ ଅଣ୍ଡା ଥୁଆ ହେଲା। ଏଥି କାଣା ହେବା ଆଜ୍ଞା, ଅଣ୍ଡାକେ ରୋଟେଟ୍ ସେ କରିପାରବା। ଆପଣଙ୍କର ଯେନ୍ କୁକୁଡ଼ାଟା ରହେବା, ଆପଣଙ୍କର ଏଗ୍କେ ପ୍ରପର୍ ରୋଟେଟ୍ କରିପାରବା ଆରୁ ହ୍ୟାଚିଂ ରିଜଲ୍ଟ ବହୁତ ବଢ଼ିଆ ଆସ୍ବା ଆଜ୍ଞା। ଦେଖିପାରୁଥିବେ, ଏଇଟା ଆମେ ଦେଇଛୁଁ ଆଉର୍ ଆମେ ଥର୍ମୋକୋଲ୍ ବକ୍ସ ଉପରେ ରଖିଛୁଁ, ଯେନ୍ଥିର୍ ଲାଗି କି ଆମର୍ ଖରା ହେଲା, ବର୍ଷା ହେଲା, ପ୍ରପର୍ ଟେମ୍ପରେଚର୍ ମେଣ୍ଟେନ୍ କରିପାରବା। ଦେଖିପାରୁଥିବେ ଆଜ୍ଞା, ଫାଇନାଲି ବହୁତ ବଢ଼ିଆ। ତ ଆଜ୍ଞା ମାନେ ହ୍ୟାଚିଂ ହେଇ ସାରିଲା ପରେ ଆପଣ ପ୍ରପର୍ ଭ୍ୟାକ୍ସିନ୍ ଦଉନ୍। ଯଦି ଭ୍ୟାକ୍ସିନ୍ର ଆଇଡ଼ିଆ ନାଇନ ବୋଲେ ୟୁଟ୍ୟୁବ୍ରେ ବହୁତ ଭିଡ଼ିଓ ଅଛି, ଆପଣମାନେ ଦେଖିପାରବେ। ସେଠୁ ବି ଆପଣଙ୍କ ଯଦି ଆଇଡ଼ିଆ ନାହିଁ ପାରା ବୋଲେ ଆପଣଙ୍କର ଯେନ୍ VS ଅଛନ୍, ଯେନ୍ ଆପଣଙ୍କର ପ୍ରାଣୀ ଚିକିତ୍ସାଳୟ ଅଛନ୍, ସେନ୍କେ ଯାଇକରି କଥା ହେଇପାରବେ। ତ ଆଜ୍ଞା ମାନେ ଏମିତି କରି ଆପଣମାନେ ଯଦି ଦେଶୀ କୁକୁଡ଼ା ରଖିଲେ ବୋଲେ ଡେଭଲପ୍ ହେଇପାରବେ। ତ ଏଇଟା ଥିଲା ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ର ଛୋଟଟେ ଭିଡ଼ିଓ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଆଜ୍ଞା, ଆମକୁ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହିଲୁ ଆଜ୍ଞା, ନମସ୍କାର।